ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଆ ଧର୍ମ, ସଂସ୍କୃତି ଓ ଭକ୍ତିର ଅଦ୍ୱିତୀୟ ପରମ୍ପରା ସେ ହେଉଛି ଆମ ବିଶ୍ୱବିଖ୍ୟାତ ଧାର୍ମିକ ଉତ୍ସବ ରଥଯାତ୍ରା। ଏହି ଉତ୍ସବରେ ପ୍ରଭୁ ଜଗନ୍ନାଥ ଭ୍ରାତା ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ରଥରେ ବସାଇ ଗୁଣ୍ଡିଚା ମନ୍ଦିରକୁ ବୁଲିବାକୁ ଯାଆନ୍ତି। ସେଠି 7 ଦିନ ରହି ପୁଣି ଠାକୁର ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଏହାକୁ ବାହୁଡ଼ା ଯାତ୍ରା ବୋଲି କହିଥାନ୍ତି। ଏହି ଯାତ୍ରା ବାର୍ଷିକ ଆଷାଢ଼ ପକ୍ଷ ଦ୍ୱିତୀୟା ତିଥିରେ ଆରମ୍ଭ ହୁଏ। ଏହି ଉତ୍ସବ ପାଳନର ମୁଖ୍ୟ କଥା ହେଲା, ରାଜା ଓ ଗରିବମାନଙ୍କ ମଧ୍ୟରେ ଭେଦଭାବ ନଥାଏ। ଓଡ଼ିଆ ସଂସ୍କୃତିର ଗର୍ବ, ଯାହା ବିଶ୍ୱ ମଞ୍ଚରେ ଓଡ଼ିଆ ପରମ୍ପରାକୁ ଚିହ୍ନଟ କରେ। ଭକ୍ତିମୟ ରଥଯାତ୍ରା ମାତ୍ର ଓଡ଼ିଶାର ନୁହେଁ, ବରଂ ସାରା ବିଶ୍ୱର ଲୋକଙ୍କ ପାଇଁ ଏକ ଆଶା, ଭକ୍ତି ଓ ଆନନ୍ଦର ପର୍ବ। ଜୟ ଜଗନ୍ନାଥ।
ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନ।